ମ୍ୟାଡ଼ାମ, କ'ଣ କରୁଛନ୍ତି କି?
ତମକୁ କଣ ଦେଖାଯାଉନି କି?
ଟିକେ ଅନେଇଲେ, କ'ଣ କରୁଛନ୍ତି?
କାଟୁଚି ଆଳୁ। ମୋ ସ୍ୱାମୀ ଯିବେ ଡ୍ୟୁଟି। ଫରମାଇଶ ଆଳୁ ଆଉ ଟମାଟର ଭଜା।
ଆରେ, ତମେ ଏଗୁଡ଼ା କ'ଣ ପାଇଁ କାଟୁଛ? ଆଜି ପରା ଗାଁରେ ମାଗଣା ଭୋଜି ଦିଆଯାଉଛି, ତମେ ଖାଇବାକୁ ଯିବନି କି?
କୋଉଠି?
ଏଠି ପରା ମାଇକ୍ ବାଜୁଛି, ଶୁଭୁନି କି ତମକୁ?
ହଁ, ମାଇକ୍ ତ ଶୁଭୁଛି, କିନ୍ତୁ କୋଉଠି ମୁଁ ଜାଣିନାହିଁ ତ।
ଆରେ, ଦିଆଯିବ, ତମେ ପଚାରି ପଚାରି ଚାଲିଯିବ।
ତମେ ପୁରା ମାଗଣା ଖାଇବା ଲୋକ, ମୁଁ କାହିଁକି ପଚାରି ପଚାରି ଯିବି?
ଘରକୁ ଖାଲି ପାର୍ସଲ ଆଣିଲେ ତୁ ଖାଇବୁ? ମତେ ସବୁବେଳେ ଦୋଷ ଦଉଛି। ସେ ମାଗଣା ଖାଇଲେ ତୁ ସିଙ୍ଗାଣି ବି ଛାଡ଼ିବୁନି, ଚାଟି ପକେଇବୁ।
ତୁ ଜାଣିନୁ, ମୋ ବାପାକୁ ସବୁ କହିଦେମି।
ତୋ ବାପାକୁ ମୁଁ ଡରିନି, ବୁଝିଲୁ?
ତୁ ମତେ ଚିହ୍ନିଛୁ ନା ମୁଁ କିଏ?
କିଏ ହେଲେ ତୁ?
ମୁଁ ମାଷ୍ଟର ଝିଅ।
ମାରିକି ମୁହଁକୁ କରିଦେବି ଛତୁ। ତୁ ମାଷ୍ଟରର ଝିଅ ହୋ କି କଲେକ୍ଟରର ଝିଅ ହୋ?
ତୁ ମୋ ସିଙ୍ଗାଣି ଟିକେ ନଉନୁ, ଖାଇବୁ।
ତୁ ବି ମୋ ସିଙ୍ଗାଣି ନେ, ଖାଇଦେ।
ଛି, ଗନ୍ଧିଆ କଥା।
ନିଜେ ତ ଭାରି ଅପରଛନ, ନିଜେ ନିଜେ ତ ଗୁହ ପାଣିଆ ଗୁହ ଚାଟି ଦଉଛୁ।
ନଉନୁ, ଟମାଟର ଖାଇବୁ।
କି କଥା କହୁଛୁ!
ନେ ନେ ନେ, ଟମାଟର ନେ, ଖା।
ନିଜେ ଖା, ପାଣିଆ ଗୁହ ଖା। ମୁହଁକୁ କାହିଁକି ଏମିତି କରିଥିଲ?
କୁନ୍ଦା ମୁହଁ ଆଉ କେରକ ମୁହଁ କରିବି?
କୁନ୍ଦି ମୁହିଁ ଲୋ, ଯା, ମାଗଣା ଟିକେ ଖାଇଦେଇ ଆସ, ଡାଲେମା ଭାତ ଭଲ ଲାଗିବ।
ତୁ ଚାଲୁନୁ ମୋ ସାଙ୍ଗରେ, ମୋ ବାପା ଡାକୁଛନ୍ତି।
ବାପ ଝିଅ ମିଶିକି ମତେ ବହେ ପିଟିବ ଆଉ ସେଇ ପ୍ଲାନ୍ କରିଛ ଆଉ।
ହଁ, ବାଡି ରଖିଛୁ।
ମୋ ବୁଦ୍ଧି ମୁଁ ପୋଡ଼ିକି ଖାଇଛି ବୋଧେ ଆଉ। ତୋ କଥାରେ ମୁଁ ତୋ ବାପା ପାଖକୁ ଯିବି ଆଉ।
ଦେଖିବୁ, ଯିବି ଏଇଖିଣା।
ଆଉ ଦେଖ ନା, ମୁଁ ଯାଉଛି।